ରାଜେଶ କୁମାର ରାଉତରାୟ, ଘର ଚିତାଳ। ମୋର ହେଉଛି ଆକ୍ସିସ୍ ବ୍ୟାଙ୍କରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଅଛି, ଆଉ ଗୋଟେ HDFC ବ୍ୟାଙ୍କରେ କ୍ରେଡ଼ିଟ୍ କାର୍ଡ଼ ଅଛି, ଯେଉଁଥିରେ କି ଗୋଟେ କଲ୍ ଆସିଲା। କଲ୍ରେ କହିଲେ ଯେ ରିୱାର୍ଡ଼ ପଏଣ୍ଟ ଇଏ କରିବା ନାଁରେ ମୋତେ ମାଗିଲେ କାର୍ଡ଼ ନମ୍ବରଟା। କାର୍ଡ଼ ନମ୍ବରଟା ଦେବାରୁ ଯେଉଁକି ଆକ୍ସିସ୍ ବ୍ୟାଙ୍କରୁ 36,000 ଆଉ HDFCରୁ 16,000 ଟଙ୍କା ବିଗ୍ ବାସ୍କେଟ୍ ନାଁରେ ଗୋଟେ ପରଚେଜ୍ ନାଁରେ କଟିଗଲା ବାଲାନ୍ସଟି ଆମକୁ। ଆଉ ତାପରେ ବି ବାର ବାର ରାତି 8ଟା 8:30 ପର୍ଯ୍ୟନ୍ତ କଲ୍ ଆସୁଥିଲା ବ୍ୟାଙ୍କରୁ। ସିଏ 22 ନମ୍ବରରୁ, ଷ୍ଟାର୍ଟିଂ 22 ନମ୍ବରରୁ କଲ୍ ଆସୁଥିଲା। ମୁଁ ବାର ବାର କାଟିଲି ଆଉ ଦୁଇଟାଙ୍କ ବ୍ୟାଙ୍କର କଷ୍ଟମର୍ କେୟାରକୁ ଫୋନ୍ କରି ଦୁଇଟାଙ୍କ କ୍ରେଡ଼ିଟ୍ କାର୍ଡ଼କୁ କ୍ଲୋଜ୍ କରେଇଲି। ବିଗ୍ ବାସ୍କେଟ୍ ନାଁରେ ପରଚେଜ୍ ନାଁରେ କଟିଛି। ଆଉ ଯାହାକି ମୁଁ କଷ୍ଟମର୍ କେୟାରକୁ ଫୋନ୍ କରି ପଚାରିବାରୁ ସେମାନେ କହିଲେ, ତମେ କେଉଁଠି ପରଚେଜ୍ କରିଛ? ଯାହାକି ମୁଁ ପରଚେଜ୍ କିଛି କରିନାହିଁ। ଟୋଟାଲ୍ 52,309 ଟଙ୍କା କଟିଛି। ସାଇବର କ୍ରାଇମ୍କୁ ଫୋନ୍ କରିଥିଲି। ସେମାନେ କହିଲେ ଯେ ତମ ପାଖରେ ପ୍ରୁଫ୍ କ'ଣ ଅଛି? ମୁଁ ମୋ ପାଖରେ ଯେଉଁ ପ୍ରୁଫ୍ ଥିଲା, ମ୍ୟାସେଜ୍ ଗୁଡ଼ା ଥିଲା, ମୁଁ ସେଗୁଡ଼ା ସବୁ ସେଣ୍ଡ କରେଇଲି। ଛୋଟ ଦିନ ମଜୁରିଆ କାମ କରୁଛୁ। ଆମମାନଙ୍କର ଯଦି ଏଇଭଳି ପଇସା କଟେ, ଆମେ କାହା ଭରସାରେ ରହିବୁ? ଏମିତି ମୋର ଆଜି କଟିଲା, କାଲି ଆମ ଗାଁରେ ଆଉ କାହାର କଟିବ। ଏମିତି ଯଦି କଟେ, ଗରିବ ଲୋକମାନେ କେମିତି କ'ଣ ଇଏ ହେବେ? ବାର ଯଦି ବ୍ୟାଙ୍କରୁ ସବୁ ପଇସା କଟେ, ଗରିବ ଲୋକ ତ ମରିଯିବେ। ଆମେ ବ୍ୟାଙ୍କକୁ କ'ଣ ଭରସା କରିବେ?